କୋଲକାତା ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଇଣ୍ଡି ମେଣ୍ଟରେ ଫାଟ। ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ମୁହାଁମୁହିଁ ରାହୁଲ ଆଉ ମମତା। ରାହୁଲ ଗାନ୍ଧୀଙ୍କ ପୋଷ୍ଟକୁ ନେଇ ଟାର୍ଗେଟ କଲା ଟିଏମସି। ରାହୁଲ ଆଉ ଟିଏମସି ମୁହାଁମୁହିଁ ପରେ ଇଣ୍ଡିରେ ସ୍ଥାୟିତ୍ୱ ନେଇ ପ୍ରଶ୍ନ। ଇଣ୍ଡିଆ ମେଣ୍ଟର ଭାଗ୍ୟ ଭବିଷ୍ୟ ନେଇ ଉଠିଲା ବଡ଼ ପ୍ରଶ୍ନ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ଦେଶ ଆଉ ରାଜ୍ୟ। ଆଉ ଏ ଘଟଣାକୁ ନେଇ ରାଜ୍ୟଠୁ ଜାତୀୟ ରାଜନୀତି ବେଶ ସରଗରମ। ଆଉ କୋଲକାତାର ଏହି ଘଟଣାକୁ ନେଇ ବିରୋଧୀ ଇଣ୍ଡି ମେଣ୍ଟରେ ଫାଟ ଦେଖିବାକୁ ମିଳିଛି। କୋଲକାତା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ଦୋଷୀଙ୍କୁ ସୁରକ୍ଷା ଦିଆଯାଉଥିବା ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ ଟ୍ୱିଟ୍ କରିବା ପରେ ଟିଏମସି ଓ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ତେବେ ରାହୁଲ 3 ଦିନ ତଳେ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଲେଖିଥିଲେ ଯେ କାଠୁଆରୁ କୋଲକାତା, କୋଲକାତା ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ ହେଉଛି। ଏହାପରେ ଟିଏମସି ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ କଡ଼ା ଜବାବ ଦେଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଇସ୍ତଫା ଦେବାକୁ ରାହୁଲ କହିବେ କି ବୋଲି ଟିଏମସି ପ୍ରଶ୍ନ କରିଛି। ପୂର୍ବତନ ସାଂସଦ ତଥା ଟିଏମସି ନେତା କୁନାଲ ଘୋଷ ଖବରକାଗଜର ଏକ ରିପୋର୍ଟ ପୋଷ୍ଟ କରି ଲେଖିଛନ୍ତି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଜମି ଦୁର୍ନୀତିରେ ଛନ୍ଦି ହୋଇଛନ୍ତି। ତେଣୁ ରାଜ୍ୟପାଳ ଥାବରଚନ୍ଦ ଗେହଲତ ତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ସିଦ୍ଧରମୈୟାଙ୍କୁ ଇସ୍ତଫା ଦେବାକୁ କହିବେ କି ବୋଲି କୁନାଲ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗ ଘଟଣା ବିଷୟରେ ଠିକ୍ ତଥ୍ୟ ନ ଜାଣି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପ ବିଷୟରେ ନ ବୁଝି ରାହୁଲ ମନ୍ତବ୍ୟ ଦିଅନ୍ତୁ ନାହିଁ, ବରଂ ନିଜ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ ବୋଲି କୁନାଲ କହିଛନ୍ତି। ତେବେ ଆଗକୁ ମମତା ଓ ରାହୁଲଙ୍କ ଭିତରେ ଉପୁଜୁଥିବା ଏଭଳି ଦ୍ୱନ୍ଦ୍ୱ କେଉଁ ମୋଡ଼ ନେଉଛି, ତାହା ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।